ସୁବର୍ଣ୍ଣପୁର ଜିଲ୍ଲା ବନିକା ବ୍ଲକ ସିନ୍ଦୁରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଲରଙ୍ଗା ଗ୍ରାମରେ ବେଆଇନ ଜବରଦଖଲ। ବଲରଙ୍ଗା ଗାଁରେ ଥିବା ନର୍ସରୀ ପଡ଼ିଆକୁ କିଛି ଲୋକ ଜବରଦଖଲ କରିବା ସହ ରାତି ଅଧରେ ଜେସିବି ଲଗାଇ ବଡ଼ ବଡ଼ ଗଛ ସବୁ ଓପାଡ଼ି ଦେଇଛନ୍ତି। ଏହି ଗାଁରେ ଏକମାତ୍ର ନର୍ସରୀ ପଡ଼ିଆ ଥିବାରୁ ଗ୍ରାମବାସୀ ଏହାକୁ ବିରୋଧ କରିଛନ୍ତି। ତେବେ ଗ୍ରାମବାସୀଙ୍କ ବିରୋଧକୁ ମଧ୍ୟ ଖାତିର କରୁନାହାନ୍ତି ଜବରଦଖଲକାରୀ। ସେହି ପଡ଼ିଆରେ ଗତ ବର୍ଷ ବନ ବିଭାଗ ପକ୍ଷରୁ 5000 ଚାରା ମଧ୍ୟ ରୋପଣ କରାଯାଇଥିଲା, କିନ୍ତୁ ଏସବୁ ମଧ୍ୟ ଓପାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିବା ବେଳେ ବନ କର୍ମଚାରୀ ଘଟଣାସ୍ଥଳକୁ ପହଞ୍ଚି ଏହାର ତଦାରଖ କରିଛନ୍ତି। ତଥାପି ଜବରଦଖଲକାରୀ ସେଠାରୁ ହଟିବାକୁ ନାରାଜ। ତେବେ ଗ୍ରାମବାସୀଙ୍କ ପାଟିତୁଣ୍ଡ ପରେ ଜବରଦଖଲକାରୀମାନେ ଚାଲି ଯାଇଥିଲେ। ବେଆଇନ ଭାବେ ଜବରଦଖଲ କରୁଥିବା ଏହି ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। ନଚେତ୍ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।